ଖୋର୍ଦ୍ଧା ନିକଟବର୍ତ୍ତୀ କେରଙ୍ଗ ଗ୍ରାମରେ 2 ଦିନ ବ୍ୟାପୀ ଅହମଦିଆ ମୁସଲିମ ସମ୍ପ୍ରଦାୟର 57ତମ ସର୍ବଧର୍ମ ସମ୍ମିଳନୀ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଅବଦୁଲ ୱାକିଲ ନିଆଜ ଯୋଗ ଦେଇଥିଲେ। ସଭାପତି ଅମିରୁଦ୍ଦିନ ଖାଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ପ୍ରତିଷ୍ଠା ଉପରେ ଆଲୋକପାତ କରିବା। ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଯେ ମିର୍ଜା ଗୁଲାମ ଅହମ୍ମଦ ସର୍ବପ୍ରଥମେ କାଦିଆନ ପଞ୍ଜାବଠାରେ ଏହି ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଉଗ୍ରବାଦୀମାନଙ୍କର ବର୍ବରୋଚିତ କାଣ୍ଡ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ମାନବିକତାର ଶତ୍ରୁ ସାଜିଥିବା ଅମଣିଷ ଲୋକମାନଙ୍କୁ ଆକୁଳ ପ୍ରାର୍ଥନା ମାଧ୍ୟମରେ ସଂଯତ କରାଇବା। ଆଜିକାର ଏହି ଉତ୍ସବରେ ଜଟଣୀର ପୂର୍ବତନ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, ମୌଲବୀ ମାକସୁଦ ଅହମ୍ମଦ, ଶେଖ ଆକବର ଖାଁ, ମହମ୍ମଦ ଇସା ଖାଁ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ଆଜିଜ ଉଲ୍ଲା ଖାଁ। ଏହି ସମ୍ମିଳନୀ ଆସନ୍ତାକାଲି ଉଦଯାପନ ହେବାକୁ ଥିବା ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।